ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ହନୁମତେ ନମୋ ରମ ରାମାୟ ନମୋ ମାତେଶ୍ରୀ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ଏ ଭିଡ଼ିଓରେ ଆମେ ବିଚାର କରିବା ତୁଳା ରାଶିର ରାଶିଫଳ ଫେବୃଆରୀ ମାସ 2023। କେଉଁ ଭଳିଆ ରହିବ ସ୍ୱାସ୍ଥ୍ୟ, କେଉଁ ଭଳିଆ ରହିବ ଧନର ସ୍ଥିତି, କେଉଁ ଭଳିଆ ରହିବ ଏନର୍ଜି, ଉର୍ଜା, ପରାକ୍ରମ, କେଉଁ ଭଳିଆ ରହିବ ଆପଣଙ୍କର ଭୂମି, ଭବନ, ବାହନ, ମାତା, ମନସୁଖ, ଆପଣଙ୍କର ଦାମ୍ପତ୍ୟ ଜୀବନ, ଭାଗ୍ୟ, କ୍ୟାରିୟର ଆଉ କର୍ମ ଫେବୃଆରୀ ମାସରେ କେତେ ସପୋର୍ଟିଭ, କେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଉତ୍ତମ, କେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଜଗି ରଖି ଚଳିବା ଉଚିତ ଇତ୍ୟାଦି ବିଷୟରେ ଆମେ ବିଚାର କରିବା। ରାଶିଫଳ, ନକ୍ଷତ୍ର ଫଳ, ଭାବଫଳ, ଲଗ୍ନ ଫଳ ମିଶ୍ରିତ ଭାବରେ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିବ। ଏ ମାସଟି ଆରମ୍ଭ ହେବ 1 ତାରିଖ ମୃଗଶିରା ନକ୍ଷତ୍ର, ଆପଣଙ୍କର ଅଷ୍ଟମ ସ୍ଥାନ ଚନ୍ଦ୍ରମା, ଏକାଦଶୀ ଥିବ। ପୂର୍ଣ୍ଣିମା 5 ତାରିଖ ଦିନ, ଅମାବାସ୍ୟା 20 ତାରିଖ, ଫାଲ୍ଗୁନୀ ମାସ କୃଷ୍ଣ ଏକାଦଶୀ ଇଏ 16 ତାରିଖ, ଆଉ 1 ତାରିଖ ଦିନ ଗୋଟେ ଏକାଦଶୀ ଅଛି। ଫାଲ୍ଗୁନୀ ମାସ ପୂର୍ଣ୍ଣିମା 5 ତାରିଖ ଦିନ ପଡ଼ିବ। ପୁଷ୍ୟ ନକ୍ଷତ୍ରରେ ପୂର୍ଣ୍ଣିମା ଅତ୍ୟନ୍ତ ଉତ୍ତମ ଅଟେ ଏବଂ ଏଇଟା ସ୍ୱାଭାବିକ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ସଲିଡ୍, ବେଷ୍ଟ, ଗୁଡ୍, ଟପ୍। ୟାଠୁ ଭଲ ପୂର୍ଣ୍ଣିମା, ପୂର୍ଣ୍ଣ ପୂର୍ଣ୍ଣିମା ପୌଷ୍ୟର ବର୍ଷଟା ଯାକ ମିଳିବା ଟିକେ ଆଉ ମିଳିବ କେଉଁଠୁ? ଆଉ ସୂର୍ଯ୍ୟ ତ ଆଡ଼େ ପଳେଇଲେ ୟାର ପୌଷ୍ୟ ପୂର୍ଣ୍ଣିମା କେଉଁଠୁ? ପୁଷ୍ୟ ନକ୍ଷତ୍ରରେ ପୂର୍ଣ୍ଣିମା କେଉଁଠୁ ମିଳିବ? ତେଣୁ ବହୁତ ଗୁଡ଼ିଏ ତାନ୍ତ୍ରିକ ଜଡ଼ିବୁଟି, ଔଷଧ ଇତ୍ୟାଦି ସଂଗ୍ରହ ପାଇଁ ଉତ୍ତମ ଅଟେ, ଆପଣମାନେ ବି କରିବେ। ତୁଳା ଶନି ପୁଷ୍ୟା ମିଳୁଛି, ଛୋଟିଆ କଥା ନୁହେଁ। ତୁଳା ରାଶିର ଭଲ ଦିନ ଗୁଡ଼ିକୁ ବିଚାର କରିବା। 12, 13 କ୍ରିଏଟିଭ, ସୃଜନାତ୍ମକ, ଉତ୍ତମ ଦିନ ଗୁଡ଼ିକ, କିନ୍ତୁ କେତୁର ପ୍ରେଜେନ୍ସ ବିଭ୍ରମ ଦେଇପାରେ, ତନାବ ବଢ଼େଇପାରେ। ପରାକ୍ରମଯୁକ୍ତ 12 ଆଉ 13 ସଫଳତା ସିଦ୍ଧି ଯୋଗ। ଫେବୃଆରୀ ମାସରେ ବେଷ୍ଟ ଟାଇମ୍ ପିରିୟଡ଼ ଆପଣଙ୍କର 22 ଆଉ 23, ଆରୋଗ୍ୟତା, କର୍ମ ସଫଳତା, ସିଦ୍ଧି, ଉର୍ଜାବାନ। 30% ମାଇନସ୍ ରହିବ, କାହିଁକିନା ଭାବଟା ପାପ କର୍ତ୍ତବ୍ୟରେ ଫସୁଛି। ଛୁଟି, ଏନ୍ଜୟମେଣ୍ଟ, ମଜା ମସ୍ତି, ପିକନିକ୍ 24, 25, 26। କର୍ମରେ ପାରଦର୍ଶିତା, କର୍ମ ସଫଳତା, ରୁକା ହୁଆ କାମ ଆରମ୍ଭ ହେବା, ରିୱାର୍ଡ, ଇୱାର୍ଡ, ବୋନସ୍, ମାନ ସମ୍ମାନ ପ୍ରାପ୍ତି ସମ୍ଭାବନା 4, 5, 6। ଯାତ୍ରାରେ ସଫଳତା ଏବଂ ଲାଭ ପ୍ରାପ୍ତି 7, 8। ଗୁଡ୍ ଡେଜ୍, ବ୍ୟାଡ୍ ଡେଜ୍ 14, 15 ପରିବାର, ବାଣୀ, ଧନ ଉପରେ ଟିକେ ହାନି ହେଇପାରେ, not so good. ମାନସିକ ଚିନ୍ତା ଏବଂ ବିମର୍ଶତା ଆସିପାରେ। 18, 19, 20 ଇଏ ତୁଳା ଲଗ୍ନ ରାଶି ପାଇଁ ସେତେ ସପୋର୍ଟିଭ ରହିବନି, ଭୟ, ଦୁର୍ଘଟଣା ଜନିତ ଭୟ। 20, 21, 22 ହାଲକା କିଛି ବୁଦ୍ଧି ଭଟକାव ଟାଇପ୍ ରହିବ। ଚନ୍ଦ୍ରମା ଶନି ଟିକେ ବେଶୀ ରହିବ, ଗଲତି କରିପାରନ୍ତି, ଟିକେ ସାବଧାନ ରହିବେ। ବିବେକହୀନତା ଏବଂ ରଙ୍ଗ ଡିସିଜନ। 27, 28, 1 ଚନ୍ଦ୍ରାଷ୍ଟମ, କର୍ମରେ ବାଧା, ପ୍ରୋବ୍ଲେମ, ସମସ୍ୟା ଦେଇପାରେ। ରାଶିବାଲାଙ୍କୁ ଟିକେ ବେଶୀ ଦେବ, ଲଗ୍ନବାଲାଙ୍କୁ କମ୍। ଟିକେ ଉଦାସୀନତା ଏବଂ ଦୁର୍ବଳତା ଲାଗିପାରେ 2 ଆଉ 3। ଅହେତୁକ ଖର୍ଚ୍ଚ 9, 10, 11। ତେଗୁଡ଼ା ସବୁ ବ୍ୟାଡ୍ ଟାଇମ୍ ଥିଲା। ବର୍ତ୍ତମାନ ଭାବ ଆଧାରିତ ଫଳ ପରେ, ଭାବ ଫଳ ପରେ ନକ୍ଷତ୍ର ଫଳ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ଯେଉଁ ଡେଟ୍ ଗୁଡ଼ାକ ବତେଇବି ସେ ଡେଟ୍ରେ ଟିକେ ସାବଧାନ ରହିବେ, ଜଗି ରଖିକି ଚଳିବେ। ଏଇ ଯେଉଁ ଡେଟ୍ ଗୁଡ଼ାକ ମୁଁ ବ୍ୟାଡ୍ ଡେଟ୍ ବତେଇବି, ଖରାପ ଡେଟ୍ ବତେଇବି, ବାକି ଡେଟ୍ ଗୁଡ଼ାକ ଗୁଡ୍ ଡେଟ୍। ଏବଂ ଏଇ ନକ୍ଷତ୍ରରେ ଯେତେବେଳେ ଆପଣ ଚନ୍ଦ୍ରମା ଚାଲିବେ ସେତେବେଳେ ଜଗି ରଖିକି ଚଳିବା ଉଚିତ। Road safety, fire safety, electric safety, industrial safety ଧ୍ୟାନ ଦେବେ। ସର୍ବପ୍ରଥମରେ ଚିତ୍ରା ନକ୍ଷତ୍ର ତୁଳା ରାଶି। ତ ଜନ୍ମ ସମ୍ପଦ ବିପଦ ये 13 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 12 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 22 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 25 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 4 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ କ୍ଷମା ବିପଦ 9 ତାରିଖ। ଏଇ ନକ୍ଷତ୍ର ଗୁଡ଼ା ଟିକେ ସାବଧାନ ରହିବା ଦରକାର। ତୁଳା ରାଶି ସ୍ୱାତି ନକ୍ଷତ୍ର ଆପଣଙ୍କ ପାଇଁ ଡେଟ୍ ଜନ୍ମ ସମ୍ପଦ ବିପଦ 14 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 18 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 23 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 27 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 5 ତାରିଖ, ଜନ୍ମ ସମ୍ପଦ ବିପଦ 8 ତାରିଖ। ବିଶାଖା ନକ୍ଷତ୍ର ତୁଳା ରାଶି ଆପଣଙ୍କ ପାଇଁ ଜନ୍ମ ସମ୍ପଦ ବିପଦ 15 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 19 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 23 ତାରିଖଟା, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 27 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 6 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 10 ତାରିଖ। ଏଇ ଡେଟ୍ ସାବଧାନ ରହିବା ଦରକାର। ଏଇ ଡେଟ୍ରେ ଯାତ୍ରା ଇତ୍ୟାଦି ନିଷେଧ ଅଟେ। ଆଉ ଯଦି ଯିବେ ତାହେଲେ ପାଣି ଟିକେ ଧରିକି ଗୁରୁ ମନ୍ତ୍ର କରିକି ଫୁଙ୍କିକି ନିଜର ରକ୍ଷାମ କୁରୁ କୁରୁ ଫଟ ସ୍ୱାହା କହିକି ବୀଜ ମନ୍ତ୍ରରେ ଏବଂ ଗାଡ଼ି ଇତ୍ୟାଦିକୁ ବି ସେଇଭଳିଆ କରିକି ବାହାରିବେ। ଯେଉଁମାନେ ନିତ୍ୟ ପ୍ରତିଦିନ ହନୁମାନ ସେବା ସାଧନା କରନ୍ତି, ଗୋମାତାକୁ ଚାରା ଦିଅନ୍ତି, ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି, ତାଙ୍କୁ ସେତେ ସବୁ ବାଧା ଆସେନି। ଯଦି ଆପଣଙ୍କର ବ୍ୟାଡ୍ ଟାଇମ୍ ଜୋନ୍ ଅଛି, ମାର୍କେଶ ଦଶା ଅନ୍ତର୍ଦଶା ଅଛି, ଟିକେ ସାବଧାନ ରହିବେ। ଯେଉଁମାନେ ଏଇସବୁ ନକ୍ଷତ୍ରରେ କୌଣସି ପ୍ରକାର ବାଧ୍ୟ ଶୁଭ କର୍ମ କରନ୍ତି ତାଙ୍କୁ ନକ୍ଷତ୍ର ଶୁଦ୍ଧି ଏବଂ ଜପ ପ୍ରାୟଶ୍ଚିତ କରିବାକୁ ପଡ଼େ, ଅଦରୱାଇଜ ଦରକାର ନାହିଁ। କିନ୍ତୁ ଯେହେତୁ ତୁଳା ରାଶିର ପନୌତି ଶନି ଚାଲିଛି, ତେଣୁ ଟିକେ ସାବଧାନ ରହିବା କଥା। ପନୌତି ଶନିରେ ବହୁତ ଗୁଡ଼ିଏ କାମ ଆନେସ୍ଥେଟିକ୍ ପ୍ରୋବ୍ଲେମରେ ଆସେ। ତ ଇଏ ନକ୍ଷତ୍ର ଗଲା, ଭାବ ଗଲା, ଭାବାଧାରିତ ରାଶିଫଳ। ବର୍ତ୍ତମାନ ରାଶି ଅନୁସାରେ ବିଚାର କରିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ? ରାହୁର ଦୃଷ୍ଟି ଅଛି, କେତୁ ବସିଛି, ସଡନ୍ ପ୍ରୋବ୍ଲେମ୍ ଆସିପାରେ। Physical health good, mental health ଟିକେ tensionous, spiritual health super good, social health strong ରହିବ, economical health not so good but good. ଧନ ପରିବାର ବାଣୀର ସ୍ଥିତି ସଲିଡ୍ ଭଲ ରହିବ, ଧନ ପ୍ରାପ୍ତି ଯୋଗ ଅଛି, ପରାକ୍ରମ ବର୍ଦ୍ଧିଷ୍ଣୁ ବଢ଼ିକି ରହିବ ଭାଗ୍ୟ ସହିତ। ଭାଗ୍ୟ ଘରକୁ ଦେଖୁଛି, ତେଣୁ ଭାଗ୍ୟ ବି ଟପ୍ ରହିବ, ହେଲ୍ପ ମିଳିବ, କମ୍ ମେହନତ ବେଶୀ ଫଳ। ଭୂମି ଭବନ ବାହନ ମାତା ମନ ସୁଖର ସ୍ଥିତି ଟପ୍ ସୁପର ବେଷ୍ଟ 13 ତାରିଖ ପରେ ହେବ। ପ୍ରେମ ବେପାର ଗୁଡ୍, ହୃଦୟ ଜନିତ ସମସ୍ୟା, ପ୍ରେମ ପାଇଁ ହୃଦୟରେ ଅହେତୁକ କଷ୍ଟ ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିଲେ ଛାତି ପାଇଁ ରହିବେ, ଥଣ୍ଡାଜନିତ ଖାସ ଇତ୍ୟାଦି ସମ୍ଭାବନା ହେଇପାରେ। ଦାମ୍ପତ୍ୟ ସୁଖ, ଶନିର ଦୃଷ୍ଟି, ରାହୁର ସ୍ଥିତି, ଟିକେ ସାବଧାନ ରହିବା ଦରକାର, ଗ୍ୟାରେଣ୍ଟି ନଥାଏ। ଭାଗ୍ୟ ସପୋର୍ଟିଭ ରହିବ। କର୍ମ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତାର ସମ୍ଭାବନା ଅଛି। Reward, award, bonus, good time zone, ନୂଆ ଲୋକ ଆସିପାରନ୍ତି, ବଟ୍ ପନୌତି ଚାଲିଛି, ତେଣୁ ଟିକେ ସାବଧାନ ରହିବେ, ଲୋକ ଉପଯୋଗ କରିକି ଆପଣଙ୍କୁ ଫିଙ୍ଗି ପାରନ୍ତି। ଲାଭ କ୍ଷେତ୍ର ଟପ୍ ଗୁଡ୍ ବେଷ୍ଟ। ଏଇଟା ଥିଲା ଫେବୃଆରୀ ମାସର ବେସିକ୍ ରାଶିଫଳ। ଧନ୍ୟବାଦ, ନମସ୍କାର।